କିଶୋର ଚିଟ୍ଫଣ୍ଡ ଠକେଇ ମାମଲା, ବିଜେଡି ନେତା ରବୀନ୍ଦ୍ର ଜେନାଙ୍କୁ ହାଇକୋର୍ଟଙ୍କ ବଡ଼ ଝଟକା। ଠକେଇ ମାମଲା ରଦ୍ଦ କରିବାକୁ ହୋଇଥିବା ଆବେଦନ ଖାରଜ। ସିବିଆଇ କହିଲା, ଟଙ୍କା ଆଣି ଚିଟ୍ଫଣ୍ଡ ସଂସ୍ଥା ମାଲିକଙ୍କୁ ଦେଉଥିଲେ ସୁରକ୍ଷା। ସରିନି ମନ୍ତ୍ରୀ ନବ ଦାସଙ୍କ ଦଶାହ କର୍ମ, ବିଜେଡି ବିଧାୟକଙ୍କ ବଢ଼ିଲା ଉପନିର୍ବାଚନ ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ କହିଲେ, ବିଜୟ ସୁନିଶ୍ଚିତ, ଭୋଟ ବ୍ୟବଧାନ ଉପରେ ଦେଲେ ଗୁରୁତ୍ୱ। ନବ ଦାସ ହତ୍ୟା ମାମଲା, ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାଖଲ ହେଲା ଜନସ୍ୱାର୍ଥ ମାମଲା। ଗୃହ ସଚିବ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବଙ୍କୁ କରାଯାଇଛି ପକ୍ଷଭୁକ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା ଆବେଦନର ଉଲ୍ଲେଖ, ସିବିଆଇ ତଦନ୍ତ ଦାବି। ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କଲେ ଦୁଇ ବିରୋଧୀ ବିଜେପି କଂଗ୍ରେସ। ବେପାର ପାଇଁ କରାଯାଇଛି ପଲିଟିକାଲ ମର୍ଡର, କହିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଟଙ୍କା କଲେକ୍ସନ ପାଇଁ କରାଯାଇଛି ଏପରି କାଣ୍ଡ। ଘଟଣା ପଛରେ ଅଛନ୍ତି ଉପକୂଳ ଅଞ୍ଚଳର ଜଣେ ବଡ଼ ନେତା ବୋଲି ଆଣିଲେ ସାଂଘାତିକ ଅଭିଯୋଗ। ନବଙ୍କ ଶତ୍ରୁ ତାଙ୍କ ଦଳରୁ ହିଁ ଥାଇପାରନ୍ତି, କହିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ସିଏଫଏସ୍ଏଲ୍ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲୁଛି ଅଭିଯୁକ୍ତ ଗୋପାଳର ଏଲଭିଏ ଟେଷ୍ଟ। ସ୍ୱତନ୍ତ୍ର ମେଡିକାଲ ଟିମ୍ କରୁଛି ଯାଞ୍ଚ। ହତ୍ୟାର ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ଆଦାନୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ, ଜେପିସି କିମ୍ବା ନ୍ୟାୟିକ ତଦନ୍ତ ପାଇଁ ଦାବି। ଏଲ୍ଆଇସି ଓ ଏସ୍ବିଆଇ ସମ୍ମୁଖରେ ବିକ୍ଷୋଭ। ହିଣ୍ଡେନବର୍ଗ ରିପୋର୍ଟ ପରେ କମୁଛି ଆଦାନୀ ଗ୍ରୁପର ସେୟାର। ସେପଟେ ସଂସଦରେ ବିରୋଧୀଙ୍କ ହୋହାଲ୍ଲା, ଉଭୟ ଗୃହ ଦିନ 2ଟା ଯାଏ ମୁଲତବୀ। ପ୍ରଚଣ୍ଡ ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। ତାସ ଘର ଭଳି ଭୁଶୁଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ସୁନାମି ଜାରି କଲା ଇଟାଲୀ। ତୁର୍କୀ ଏବଂ ସିରିଆରେ ବଢୁଛି ମୃତ୍ୟୁ ସଂଖ୍ୟା, ଗଲାଣି 1200 ଜୀବନ। ରେକ୍ଟର ସ୍କେଲରେ ତୀବ୍ରତା 7.8। ସାହାଯ୍ୟର ହାତ ବଢ଼ାଇଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲା, ପ୍ରଭାବିତଙ୍କୁ ଦିଆଯିବ ସବୁ ପ୍ରକାର ସହାୟତା। ଶପଥ ନେଲେ ସୁପ୍ରିମକୋର୍ଟର ପାଞ୍ଚ ନୂଆ ବିଚାରପତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କରାଇଲେ ଶପଥ ପାଠ। ସର୍ବୋଚ୍ଚ ଅଦାଲତରେ ମୋଟ ବିଚାରପତିଙ୍କ ସଂଖ୍ୟା 32କୁ ବୃଦ୍ଧି। ସାତରେ ପଡ଼ିବ ହାତ ଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ ଷ୍ଟାର ସିଦ୍ଧାର୍ଥ କିଆରା। ରାଜସ୍ଥାନର ସୂର୍ଯ୍ୟଗଡ଼ ପ୍ୟାଲେସରେ ହେବ ବିବାହ। ଯୋଗଦେବେ 150ରୁ ଉର୍ଦ୍ଧ୍ୱ ବନ୍ଧୁ ପରିଜନ।